ସେତେବେଳେ ଆସିଥିଲୁ କେବଳ ଘଣ୍ଟେଶ୍ୱରୀ, ଏତେ ଭିତରକୁ ଆସିନଥିଲୁ। ଶୋଇପଡ଼, ଶୋଇପଡ଼। ଇଏ ଆମ ଡ୍ରାଇଭର ଭାଇ, ଶୋଇପଡ଼। ଟୋଟାଲ ଡ୍ରାଇଭର ଭାଇଙ୍କୁ ରେଷ୍ଟ ନାହିଁ, ତାଙ୍କର ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଇଛୁ ଆମେ। ओ पानी मिल गई गाइस, पानी मिल गई हमको। ଏ ଗୋଟେ ବ୍ୟାଗଟା ଯୁଆଡ଼େ ଯାଉଛନ୍ତି ବ୍ୟାଗଟା।
ଆଉ ତୁ ପୋଛା ପୋଛି ହବ ମୁଁ।
କଣ ମାଛ ଧରିବାକୁ ପଳେଇଲା ନା କଣ ଭାଇ? ଗାଡ଼ି ବେକ ହିଁ ଦୌଡ଼ିଛି। ରୋଷେଇ କରୁଛନ୍ତି ଆଉ ଅଧା ଆମେ ଚାଲୁ ଗାଧେଇବା ପାଇଁ। ସବୁ ଗୋଟେ ଗୋଟେ ବସ୍ତ୍ର ହରଣ କରିକି ଆଇବେ। ଜଙ୍ଗଲ ଭିତରେ କିଏ ତମକୁ ବସ୍ତ୍ର ହରଣ କରି ନେଇଯିବ ସହଜ? ଇଏ ଉଲଗ୍ନ ବବୁଲାଇ ଆମର ଉଲଗ୍ନ। ମଝିରେ ଥରେ ତ ଭାଇ କେସ୍ ହେଇଥିଲା, ଚାରି ଜଣଙ୍କୁ କ'ଣ ଲେଡ଼ିଜ୍ ମାନେ ଖେଳ କରିଦେଇଛନ୍ତି। ଦେଖିକି ଭାଇ।
ଆଜି 5ଟା ଇଏକୁ 15-20 ଜଣ ଥିବେ ଲେଡିଜ୍।
ଦେଖିକି ରେ, ସରକାର ଖୁମ୍ପି ଦେବେ ନହେଲେ। ଯେ କୁଆଡ଼େ ପୁରେଇଲେଣି। ହାଲତ ଖରାପ ଏମିତିରେ ମୋର ଭାଇ, ହାଲତ ପୁରା ଖରାପ। ମୁଁ କ'ଣ କରିବି? ଏ ପାଣି ନଥିବ କୋଉଠି? ନଦୀ ସିଆଡ଼େ ଦେଖାଉଛି, ମତେ କାହିଁ ଜଣା ପଡୁନି। ଥାନ୍ତା ଏଠି ଡ୍ରୋନ୍ ସଟ୍ ଗୋଟେ ନେଇଯାଇଥିଲେ ଭଲ ହେଇଥାନ୍ତା। ହେଲା ଆଉ ମଜା ହିଁ ମଜା ରେ। ଓ ଭାଇ, ହଁ, ପାଣି ଅଛି ଆଉ ଦେଖାଗଲାଣି, ସାଉଣ୍ଡ ବି ହେଲାଣି ଆଉ ସିଣା ସ୍ମେଲ୍ ହେଉଛି। ଓ ଭାଇ, ମସ୍ତ ଜାଗା ହେଇଯିବ ଗାଧେଇବ ଆରାମସେ।
ଫଟୋ ସୁଟ୍ କରିବା ଆମେ।
ଆମେ ଆଉ ଥରେ ବି ଭାଇ ଆସିଥିଲୁ ଏ ଜାଗାକୁ, 6-7 ବର୍ଷ ତଳରେ ଆସିଥିଲୁ। ସେପଟେ ରୋଡ଼ କରିଥିଲୁ ଏଇ ଯୋଉ କେନାଲଟା। 11 ବର୍ଷ, 11 ବର୍ଷ ହେଇଗଲାଣି। 11 ବର୍ଷ ଭାଇ, 11 ବର୍ଷ ତଳେ ପୁଣି ଏଇଠିକି ଆସିଛୁ ପୁଣି 11 ବର୍ଷ।
ଭାଇ, ଡଙ୍ଗା ବେ।
ଓ ଭାଇ, ଏଥରିକ ପୁଣି ଲେଟ୍ରେ ଆସିଛୁ, ପୁଣି ଭିତରକୁ ଆହୁରି ଯାଉଛୁ। ଆମର ତ ଛୁଆ ଆଉ ବିଛୁଆତି ସବୁ ଭାଇ। ମସ୍ତ ଜାଗା ହେଇଛି। ଓ ଆମ ଓଡ଼ିଶାଟି, ଓଡ଼ିଶାଠୁ ଓଡ଼ିଶା ସତ କଥା କିଛି ନାହିଁ ଆମର ଭାଇ। ଓଡ଼ିଶା ମାନେ ଓଡ଼ିଶା, ଓଡ଼ିଶାରେ ଯେତିକି ଆମ ପିକନିକ୍ ସ୍ପଟ୍ ଆଉ କେଉଁଠି ବି ନାହିଁ। ଅଛି କିନ୍ତୁ ଭାଇ, ଆମ ଇଣ୍ଡିଆରେ ତ ବହୁତ ସବୁ ଅଛି, କିନ୍ତୁ ଆମ ଓଡ଼ିଶା ଭାଇ ଅଲଗା ପ୍ରକାର ଜିନିଷ। କିନ୍ତୁ ଓଡ଼ିଶାରେ ଆମେ ଯେତିକି ଝରଣା ବି ପଇସା ଉଠିଯିବ ପଇସା।
ସେ ଝରଣା।
ଓ ହୋ, ଏଇଟା ଭାଇ ପୁରା ଅଲଗା ପ୍ରକାର ହେଇଯାଇଛି କେନାଲଟା। ଯେତେବେଳେ ଆସିଥିଲୁ ଏତେ କିଛି ହେଇନଥିଲା କାମ। କୋଉଠି?
ପଥର ନା।
କୋଉଠି ଶାଗୁଣା?
ତା ବିଷୟରେ କିଛି ଜାଣିନୁ।
ପୁରା ରିକ୍ସ ଜାଗା ନା, ଆରାମସେ।
ଆମେ ଆଇଛୁ, ମୁଁ ଥରେ ଧୋଇ ଧାଇ ହେଇକି ଯାଇଛି କିନ୍ତୁ
ଆମ
ମତେ ସେତେବେଳକୁ ବୋଧେ 11 ବର୍ଷ, ମାନେ ମତେ ସେତେବେଳକୁ ହେଇଥିଲା ତାହେଲେ 18। ଅବିକା ମତେ ଭାଇ 28। ତାମାନେ 11 ବର୍ଷ, 18, 28 ଏକା କଥା। 17 ବର୍ଷରେ ଆମେ ଆସିଲୁ, 17 ବର୍ଷ ମତେ ହେଇଥିଲା ସେତେବେଳେ, ଅବିକା 28 ହେଲାଣି। ପ୍ରାକୃତିକ ଜିନିଷ ଭାଇ କେମିତି ଲାଗୁଛି? ପୁରା ନଛା ଜାଗା ହେଇଛି। ଓ ଜୀବନରେ ଏଇ ସବୁ ହିଁ ଦରକାର, କ'ଣ ଆଉ ଦରକାର? ଯିବା ଭାଇ, ସେ ଡଙ୍ଗା ପାଖକୁ ଟିକେ ଯିବା ଭାଇ। ସାଙ୍ଗ ଜଣେ ଝାଡ଼ା ବଇଛି, ତାକୁ ଡେଲା ପତ୍ର ଫୋପାଡ଼ୁଛ ନା କଣ ବବୁଲାଇ? ସ୍ମେଲ୍ ଭାରି ଜୋର ହେଉଛି ଭାଇ, ଆଇଁଷିଣିଆ ସ୍ମେଲ୍, ପୁରା ଆଇଁଷିଣିଆ। ସେ ଯୋଉଟା ଜିନିଷଟା କରିଛି ବହୁତ ବଢ଼ିଆ ସୁନ୍ଦର କରିଛି। ଜାଗା ସବୁ ବହୁତ ସୁନ୍ଦର, ପୁରା ବିଲ୍ଡିଂ ଭଳିଆ ହେଇଛି। ଫାଇନାଲି ଭାଇ ଆମେ ଆଜି ପହଞ୍ଚିଗଲୁ ବରଗଡ଼ରୁ ସମ୍ବଲପୁର। ବର୍ତ୍ତମାନ ଏ ଘଣ୍ଟେଶ୍ୱରୀ ପାଖରେ ଆମର ଇଏ ପିଆଜ କଟା ଚାଲିଛି। ଇଏ ଚିମା ଭାଇ ପିଆଜ କାଟୁଛନ୍ତି। ଇଏ ପିଠା ଗଡ଼ିକି ଆଣିଛ ନା ମୁଣ୍ଡ ଦିଫାଳ କରିବାକୁ ଆଣିଛ ବେ? ଏବେ ତୁ ସେଠି କ'ଣ କରୁଛୁ? ଏଇ, ତୁ ସେଠି କ'ଣ କରୁଛୁ? ସେଟା କାଟୁନୁ ଏଠି ପୁରା କର। ମୁଁ ଏକା ଶୋଇବି, ଏମାନେ କାଟୁଛନ୍ତି, ମୁଁ ମୋର ଶୋଇବି, ଆରାମସେ ରେଷ୍ଟ ନେବି। ଆମର ରିଣ୍ଟୁ ଭାଇ ଇଏ ଆମର ଧୁଆ ଧୁଇ କରୁଛନ୍ତି, ଯାହା ହଉ ଭଗବାନ ତାଙ୍କୁ ମଙ୍ଗଳ ରଖନ୍ତୁ। ଇଏ ଆମର ପିଆଜ କାଟୁଛି, ଶଳା ମୋଜାଟା ଖୋଲି ଦେଇଛି, ଏମିତି ଗନ୍ଧ ହଉଛି, ମୁଁ ଏଠି ଶୁଖିଲା ପୁଣି ଉଠିଗଲି।
ପୁରା ମୁଣ୍ଡି କାଟେ।
ଏ ଶୁଣ୍ଠା ଭଳିଆ ହଉଛନ୍ତି, କ'ଣ କହିବାକୁ ଆଉ।
ଏଠି ଚପଲ ଜୋତା ପିନ୍ଧିକି ୟୁଜ୍ କର।
ବହି ନେଲା ଆମର ଗୁଡୁ ବାବୁ, ଆମର ଗୁଡୁ ବାବୁ ବ୍ୟାଗ ଗ୍ୟାସ୍ ଓପନିଂ, ଚୁଲି ଜଳିଲା। କାଇଁ ନିଆଁ କ'ଣ ଦେଖାଉନି? ହଁ, ଦେଖାଗଲା। କେଡ଼େ ଜୋର ଆଇଲା।
ଏଇ ଦେଖ, ମୁଁ ତେଲ ଧରୁଛି।
ତେଲ ଧରିଛି ନା, ବଡ଼ ଜିନିଷଟା କେମିତି ଧରିଦେଇଛି। ବର୍ତ୍ତମାନ କାମରେ ଲାଗିଯାଅ, କାମରେ ଲାଗିଯାଅ। ସିଏ ତାଙ୍କର କାମରେ ଲାଗିଯାଅ। ଆମ ଭାଇ ଚିକେନ ଭକ୍ତ ନୁହଁ, ଆମେ ତ ସାଧା ଭକ୍ତ। ମୋର ଆଉ ଖାଇବାର ନାହିଁ, କଦଳୀ ଦୁଇ ତିନିଟା ଖାଇଦେଇ ସେତିକି, ମୋର ବାନ୍ତି ବାନ୍ତି ହେଉଛି, ମୁଁ ଭାଇ ଖାଇବାର ନାହିଁ ମୋର। ଆଉ ଆପଣଙ୍କୁ ଭଲରେ ଭଲରେ ସ୍ୱାଗତ ଭାଇ, ଆପଣ ଏନ୍ଜୟ କରୁଛନ୍ତି ବ୍ଲଗ୍କୁ। ବର୍ତ୍ତମାନ ଏ ଘଣ୍ଟେଶ୍ୱରୀ ପାଖରେ, ଘଣ୍ଟେଶ୍ୱରୀ ତଥାପି ଅଛି ଆଉ 1 କିଲୋମିଟର ଭଳିଆ। ଆମେ ଦୂରରେ ଜାଣିକି ପିକନିକ୍ ଫିଷ୍ଟ କରୁଛୁ, ଆରାମସେ ଖାଇ ପିଇବୁ, ଯିବୁ ଆରାମସେ। ଆଉ କ'ଣ ଏଇଠି ଢାଳୁଛୁ? ଯୋଉ ପିଠା କରିବା ତ୍ରିଶୂଳ ଭଳିଆ ଆଣିଛନ୍ତି ଭାଇ, ତ୍ରିଶୂଳ। ସବୁଠୁ ଶସ୍ତା ସୁନ୍ଦର ମଜବୁତ ଜୋତା ସହିତ ଚପଲ ଆଣିବା କଥା। ମୋର ଭାଇ ଟେନସନ୍ ନାହିଁ, ମୁଁ ଚପଲକୁ ଜୋତା ଦୁଇଟା ଯାକ, ଜୋତା ଇଚ୍ଛା ହେଲା ପିନ୍ଧୁଛି, ଚପଲ ମୋର ଭାଇ ଚପଲ ଚପଲରେ ଦିନ ଗଲାଣି, କାହିଁକିନା ମୁଁ ପୁରା ପେସେଣ୍ଟ ହେଇଗଲିଣି, ଆଉ ପେସେନ୍ସ ନାହିଁ, ପୁରା ପେସେଣ୍ଟ। ସେଥିପାଇଁ ଚପଲରେ ବୁଲୁଛି, ଚପଲ ନୋ ଟେନସନ୍।
ଇଏ ଆମର ବାବାଇ ବାଲ୍ଟି ଧରି ଯାଉଛନ୍ତି। ବାବାଇ, ବାବାଇ ଲୋ, ବାଲ୍ଟି ହଲେଇ ହଲେଇ ଯାଉଛି, ବାଲ୍ଟି ହଲେଇ ହଲେଇ ଯାଉଛି। ଦେଖିକି ବେ, ବାଲ୍ଟି ନାଡ଼ ଛିଡ଼ିଯିବ। ଏଇ ଏନ୍ଜୟ, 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 ଲାଇଫରେ ଏନ୍ଜୟ। ବହୁତ ଭିଡ଼ ଭାଇ, ବସ୍ରେ ବହୁତ ଲୋକ ଆସିଛନ୍ତି। ସବୁ ବସ୍ ଭାଇ, ସବୁ ବସ୍, ସବୁ ବସ୍। ପାଣି ଆଣିବା ପାଇଁ 1 କିଲୋମିଟର ଭଳିଆ ନେଇ ପଳେଇ ଆସିଲାଣି ଏଇଠି ଏଇଠି କହି କ'ଣ କହିବ। ହଁ, ତ ହଲେଇ ହଲେଇ ଯାଉଥା। ଫାଇନାଲି କଳ ମିଳିଗଲା, ପାଣି ମରା ହେଉଛି, ଭଲକି ଧୋଇଦେ। ଫାଇନାଲି ଭାଇ 2 ବାଲ୍ଟି ପାଣି ନେଇ ପଳେଇଲୁ। 500 ମିଟର ଖଣ୍ଡେ ଭାଇ ପାଣି ପାଇଁ ଚାଲିବାକୁ ପଡୁଛି। ପିଠା କରିକା ତ ଆଣିଛ ଆଉ। ସବୁ ଗୋଟେ ଗୋଟେ ରୋଷେଇ ଆମର ଏଇଠି ଅଛନ୍ତି। ତୁ କ'ଣ ଭାବୁଛୁ ନା କ'ଣ? ଏଇ ତୁ କ'ଣ ଭାବୁଛୁ? ଏ ରାଜା, ତୁ କ'ଣ ଭାବୁଛୁ? ହଁ, ଭାବୁତା ଭାବୁତା, ଦୂର ଜାଗାକୁ ଆସିବ ଭାବିବ। ପିଆଜ କଟା ହଉଛି, ଅଲଗା ପ୍ରକାର ସାଉଣ୍ଡ ହଉଛି। ଠକ୍ ଠାକ୍ ଠକ୍ ଠାକ୍। ତୁମ ଗାଧେଇବାକୁ ଯିବୁ? ଫାଇନାଲି ଭାଇ ଗାଧୁଆ ପାଧୁଆ ସରିଗଲା। ହଉ, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼, ଏଇଠି ମନ୍ଦିର, ମାଆଙ୍କର ମନ୍ଦିର, ଘଣ୍ଟେଶ୍ୱରୀଙ୍କ ମାଆଙ୍କ ମନ୍ଦିର ଏଇ ପଟଟା। ଯଦି ଟାଇମ୍ ହେବ ଯିବୁ, ନହେଲେ ନାହିଁ ଚାଲିବୁ, ଆଉ କ'ଣ କରିବା। ସେମିତି ଗାଧେଇ ପଡ଼ିବା କଥା। ମୁଁ ଡ୍ରେସ୍ ଆଉ ଚେଞ୍ଜ କଲିନି, ମୋର ତ ହାଲତ ଖରାପ ହେଇଯାଉଛି। ମୁଁ ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲିନି, ମୁଁ ଚାଲି କଟିଲି। ଆଉ 2 ଜଣ ପଳେଇ ଆସୁଛନ୍ତି, ଆଉ 2 ଜଣ ବି ପଳେଇ ଗଲେଣି। ମୁଁ ଏଇକା ବର୍ତ୍ତମାନ ଯାଉଛି। ସନ୍ଧ୍ୟା ହେଇଗଲାଣି, ରହିବାଟା ବି ଡେଞ୍ଜର ଏ ଜାଗା, ମସ୍ତ ଜାଗା। ଏ ଆସ ଆସ, ଶୀଘ୍ର ଆସ। ଚାଲ ଚାଲ ଚାଲ। ରୋଷେଇ କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି। ବୁଢ଼ୀ ନାହାନ୍ତି, ବଞ୍ଚିକି ଆଇଛନ୍ତି।